ଲୋକସଭାରେ ପିନାକୀ ମିଶ୍ର ବିଜେଡି ସଂସଦୀୟ ଦଳ ନେତା ନିର୍ବାଚିତ। ସଂସଦୀୟ ଦଳର ନେତା ଚୟନ ପରେ ପିନାକୀ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ମୁଖ୍ୟତଃ ଓଡ଼ିଶାର ପାଞ୍ଚଟି ମୁଖ୍ୟ ଦାବି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ରେଳ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେବା ସହ ଫଣ୍ଡ ରିଲିଜ୍ କରିବା, ମହାନଦୀ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଅନ୍ତର୍ଗତ 5 ଲକ୍ଷ ଘର ଯୋଗାଇ ଦେବା, ପିଇବା ପାଣି ଏବଂ ଜଳସେଚନ ପାଇଁ ପାଣି ଯୋଗାଇବା।
ପରେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରୁ ଆମକୁ ମିନିମମ୍ 5 ଲକ୍ଷ ଘର ଓଡ଼ିଶାକୁ ଦେବା ଉଚିତ ସେ। ତେଣୁ 5 ଲକ୍ଷ ଘର କେମିତି ପ୍ରାଇମ୍ ମିନିଷ୍ଟର ଦେବେ, ସେ ଆସିକି ନିଜେ ଦେଖିଛନ୍ତି କି ଡେଭେଷ୍ଟେସନ୍ ହେଇଛି। ତାପରେ ଡ୍ରିଙ୍କିଂ ୱାଟର ପାଇଁ ଗୋଟେ କିଛି ସ୍ପେଶାଲ ଓଡ଼ିଶା ପାଇଁ ପ୍ଲାନ୍ ପ୍ରୋଜେକ୍ଟ କରିକିରି ମହାନଦୀ ଯୋଗୁରୁ ଯେଉଁ ଆମର ଡ୍ୟାମେଜ୍ ହେଇଛି ଓଡ଼ିଶାକୁ, ସିଏ ଡ୍ୟାମେଜ୍ ଇନକ୍ୟାଲକୁଲେବଲ୍ ଡ୍ୟାମେଜ୍। ମୁଁ ବହୁ ପରିମାଣରେ ମୋର ଆଶା ଯେ ବିଜେପିର ଏମ୍ପି ମାନେ, ସେମାନେ ନିଜ ନିଜ ଏରିଆରୁ ଟାଣୁଆ ଏମ୍ପି, ସେମାନେ ଜୟଯୁକ୍ତ ହେଇକରି ଆସିଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁରେ ଜୟଯୁକ୍ତ ହେଇକରି ଆସିଛନ୍ତି। ସେମାନେ ଆମ ସାଙ୍ଗରେ ପୁରାପୁରି ଭାବରେ କୋଅପରେଟ୍ କରିକିରି ଆମେ ଗୋଟେ ଓଡ଼ିଶାରୁ 21 ମେମ୍ବର ଟିମ୍ ଯେମିତି ଆକ୍ରସ୍ ପାର୍ଟି ଲାଇନ୍ସ ଆମେ କାମ କରିବାକୁ ଉଦ୍ୟମ କରିବୁ।